ସମୁଦ୍ରରେ ବୁଡ଼ିଗଲା ଟ୍ରଲର, ବର୍ତ୍ତିଗଲେ ମତ୍ସ୍ୟଜୀବୀ। ପାରାଦୀପ ଉପକୂଳ ସମୁଦ୍ରରେ ବ୍ଲାକ୍ ରୋଜ୍ ଜାହାଜ ସହିତ ପିଟି ହୋଇ ମାଛଧରା ଟ୍ରଲରଟି ବୁଡ଼ି ଯାଇଥିବା ଜଣାପଡ଼ିଛି। ତେବେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ ଅନ୍ୟ ଏକ ଡଙ୍ଗାରେ ଥିବା ମତ୍ସ୍ୟଜୀବୀ ଉଦ୍ଧାର କରିଛନ୍ତି। ମାଛ ଧରି ନେହେରୁ ମଙ୍ଗଳା ମାଛଧରା ବନ୍ଦରକୁ ଫେରୁଥିବା ବେଳେ ଟ୍ରଲରଟି ବୁଡ଼ି ଯାଇଥିବା ଜଣାପଡ଼ିଛି। ଭୋର ସମୟରେ ମତ୍ସ୍ୟଜୀବୀ ଟ୍ରଲରରେ ଫେରୁଥିବା ବେଳେ ଘନ କୁହୁଡ଼ି ଥିବାରୁ ବୁଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜକୁ ଦେଖିପାରିନଥିଲେ। ଏହାପରେ ଜାହାଜ ସହିତ ଧକ୍କା ହୋଇ ଟ୍ରଲରଟି ବୁଡ଼ି ଯାଇଥିଲା। ଟ୍ରଲରରେ ଥିବା ଜାଲ ଏବଂ ଅନ୍ୟ ମାଛଧରା ସାମଗ୍ରୀ ପାଣିରେ ଭାସି ଯାଇଥିବା ଜଣାପଡ଼ିଛି। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବୁ, ଟ୍ରଲର ବୁଡ଼ି ଯାଇଛି, କିନ୍ତୁ ଆଶ୍ୱସ୍ତିର କଥା ମାଛ ଧରାଳି ଏବଂ ମତ୍ସ୍ୟଜୀବୀଙ୍କୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନାହିଁ, ସେମାନେ ସୁରକ୍ଷିତ ଅଛନ୍ତି। ରମାକାନ୍ତ, ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବେ କୂଳକୁ ଫେରିବା ପରେ ତାଙ୍କର ଅଙ୍ଗେ ନିଭାସେ ଅନୁଭୂତି କ'ଣ ଥିଲା? ରମାକାନ୍ତ, ପୁରା ଘଟଣା କ'ଣ?
ନିଶ୍ଚିତ ଭାବେ ରାଜଶ୍ରୀ, ଆମେ କହିବା ଯେ ସୁରକ୍ଷିତ, ଏଇଟା ଆଶ୍ୱସ୍ତିର କଥା ଯେ ସେମାନେ ସୁରକ୍ଷିତ ଭାବେ ମତ୍ସ୍ୟଜୀବୀ ମାନେ ଉଦ୍ଧାର ପାଇଯାଇଛନ୍ତି। କିନ୍ତୁ କଥା ହଉଛି, ସେମାନେ ବର୍ତ୍ତମାନ ଯେହେତୁ କୂଳରେ ପହଞ୍ଚି ନାହାନ୍ତି, ତେଣୁ ସେମାନଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଯେତେବେଳେ କୂଳରେ ପହଞ୍ଚିବ, ଆମେ ନିଶ୍ଚିତ ଭାବେ ସେମାନଙ୍କର ଅନୁଭୂତି ତାଙ୍କଠୁ ନବା। କଥା ହଉଛି, ଏଇ ଯୋଉ ମାଛଧରା ବୋଟଟି, ମା ଜଗତ ଜନନୀ ସେ ବୋଟର ନାମ, ସେ 3-4 ଦିନ ତଳେ ସେଥିରେ 6 ଜଣ ମତ୍ସ୍ୟଜୀବୀ ଯାଇଥିଲେ ଗଭୀର ସମୁଦ୍ରକୁ ମାଛ ଧରିବା ପାଇଁ। ତ ଆଜି ଭୋର ସମୟରେ ଫେରୁଥିଲେ, ଫେରିବା ବେଳେ ହିଁ ଏଇ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି। ଯୋଉ ବ୍ଲାକ୍ ରୋଜ, ଯୋଉ ଦୀର୍ଘ 10 ବର୍ଷ ତଳେ 2009 ମସିହାରେ ଯୋଉ ବ୍ଲାକ୍ ରୋଜ ଜାହାଜ ବୁଡି ଯାଇଥିଲା ପାରାଦୀପ ସମୁଦ୍ର ଉପକୂଳରେ, ପାଖାପାଖି ସମୁଦ୍ର କୂଳରୁ ଆନୁମାନିକ 3-4 କିଲୋମିଟର ଦୂରରେ ହବ, ତ ସେଇଥିରେ ହିଁ ଧକ୍କା ଖାଇକିରି ଏଇଭଳି ଦୁର୍ଘଟଣା ଘଟିଛି। ତ ସେଇ ପାଖରେ ଯୋଉ ବନ୍ସି ପକେଇ ମାଛ ଧରୁଥିବା ଅନ୍ୟ ଯୋଉ କେତୋଟି ବୋଟ ଥିଲା, ସେଇ ବୋଟର କର୍ମଚାରୀ ମାନେ ହିଁ ଏମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସେମାନେ ତାଙ୍କୁ କୂଳକୁ ଆଣୁଛନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ସମୁଦ୍ରରେ ଅଛନ୍ତି। ତ ସମୁଦ୍ରର ଯୋଉ ମହାନଦୀ ମୁହାଣର ଯୋଉ ଅଛି ବିପଜ୍ଜନକ ଅବସ୍ଥା, ତେଣୁ ସେଠି ଇମିଡିଏଟଲି କେହି ସେପଟେ ଯିବା ଆସିବା କରିପାରନ୍ତି। ଯେତେବେଳେ ଜୁଆର ହବ, ଜୁଆର ଛାଡି ଯାଇଛି, ଯେତେବେଳେ ଜୁଆର ହବ ସେତେବେଳେ ସେମାନେ ସୁବିଧା ଦେଖି ହିଁ ଆସିବେ, ମାଛ ଧରା ମୁହାଣ, ମାଛ ଧରା ବନ୍ଦରକୁ ଆସିବେ, ଯୋଉ ନେହେରୁ ବଙ୍ଗାରେ ଅଛି।
ଆଚ୍ଛା ରମାକାନ୍ତ, ଯାହା ଖବର ଅଛି ଯେ ତାଙ୍କର ଯେଉଁ ସାମଗ୍ରୀ ଥିଲା ଟ୍ରଲରରେ ସେଗୁଡ଼ିକ ଭାସି ଯାଇଛି।
ହଁ, ନିଶ୍ଚିତ ଭାବେ ରାଜଶ୍ରୀ, ଏଇ ଯୋଉ ଯାହା ଶୁଣିବାକୁ ମିଳୁଛି ଯେ ଏଇ ଯୋଉ ଦୁର୍ଘଟଣା ଘଟିଛି, ଦେଖନ୍ତୁ, ଆଉ ଟିକେ ସେ କଥା କହିବା ପୂର୍ବରୁ ଆଉ ଟିକେ ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହିଁବି ଯେ କୁହୁଡି ସମୁଦ୍ର ଯଦିଓ ସ୍ଥଳ ଭାଗରେ ଏତେଟା କୁହୁଡି ନାହିଁ, କିନ୍ତୁ ସମୁଦ୍ରରେ ଗଭୀର କୁହୁଡି, ଘନ କୁହୁଡି ରହିଛି, ଯୋଉଟା କି ବର୍ତ୍ତମାନ ସୁଦ୍ଧା ବି କୁହୁଡି ଛାଡି ନାହିଁ, ସମୁଦ୍ର ପାଣି ମଧ୍ୟ ଦେଖାଯାଉ ନାହିଁ। ତେଣୁ ଏଭଳି ସ୍ଥିତିରେ ଏବଂ ଆଉ ଗୋଟେ ମୁଖ୍ୟ କଥା ହଉଛି, ଯୋଉ ଜାହାଜ ବୁଡିଛି ସେଠି କୌଣସି ଚିହ୍ନ ନାହିଁ। ବଇଁଆ ଯୋଉ କୁହାଯାଏ, ଗୋଟେ ସଂକେତ, ରାତିରେ ଲାଇଟ୍ ଜଳୁଥିବ, ଯୋଉଟା ସେଟା ଦେଖିକି ଜାଣିପାରିବେ ମତ୍ସ୍ୟଜୀବୀ ବା ବୋଟ କର୍ମଚାରୀ ବା ବୋଟ ଡ୍ରାଇଭର ଜାଣିପାରିବେ ଯେ ଏଇ ଜାଗାରେ କିଛି ଅସୁବିଧା ଅଛି। ସେଭଳି ଚିହ୍ନ କିଛି ଦିଆଯାଏ ନାହିଁ। ଏଇଟା ବିଭିନ୍ନ ସମୟରେ ଦାବି କରି ଆସୁଛନ୍ତି ମତ୍ସ୍ୟଜୀବୀମାନେ। ସେ ଯୋଉ ବୁଡି ଯାଇଥିବା ଟ୍ରଲର, ଯେ ବୁଡି ଯାଇଥିବା ଜାହାଜ ଯେହେତୁ ଆସ୍ତେ ଆସ୍ତେ ପାଣିରେ ବୁଡିଗଲାଣି, ଆଉ ଉପରକୁ ଏତେ ଦେଖାଯାଉ ନାହିଁ, ତେଣୁ ସେଠି ଯେକୌଣସି ସମୟରେ ଦୁର୍ଘଟଣା ହବାର ଆଶଙ୍କା ଥିଲା। ତେଣୁ ଆକୁ ଦାବି କରୁଥିଲେ, ଏପର୍ଯ୍ୟନ୍ତ ସେ ଦାବି କେହି ଶୁଣି ନାହାନ୍ତି। ତେଣୁ ଯାହା ହଉ 10 ବର୍ଷ ପରେ ଏଇଟା ଗୋଟେ ବଡ ରକମ ଆକ୍ସିଡେଣ୍ଟ ହେଇଛି। ଆଉ ଯାହା ଶୁଣିବାକୁ ମିଳୁଛି, ଯାହା କହୁଥିଲି ଯେ ଏଇ ଯୋଉ ବୋଟଟି ଆସିକି କୁଆଡେ ଖୁବ ଜୋରରେ ପିଟି ହେଇଛି ଏବଂ ସେ ଯୋଉ ବୋଟଟି ଏମାନେ ବିଭିନ୍ନ ଆଡେ ମତ୍ସ୍ୟଜୀବୀ ମାନେ ଛିଟିକି ପଡିଛନ୍ତି ପାଣି ଭିତରକୁ ଏବଂ ସେ ବୋଟଟି କୁଆଡେ ସେ ଯୋଉ ଜାହାଜ ଅଛି, ଜାହାଜ ଉପରେ ଲାଖିକି ରହିଛି ବୋଲି ଯାହା ମାନେ ବର୍ତ୍ତମାନ ସୁଦ୍ଧା ଶୁଣିବାକୁ ମିଳୁଛି। ତେଣୁ
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ସମସ୍ତ ସୂଚନା ପାଇଁ। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ପାରାଦୀପରୁ। ପାରାଦୀପ ଉପକୂଳ ସମୁଦ୍ରରେ ବ୍ଲାକ୍ ରୋଜ୍ ଜାହାଜ ସହିତ ପିଟି ହୋଇ ଟ୍ରଲରଟି ବୁଡ଼ି ଯାଇଛି। ଯେହେତୁ ଘନ କୁହୁଡ଼ି ଥିଲା, ସେଥିପାଇଁ ଆଜି ଭୋରୁ ମତ୍ସ୍ୟଜୀବୀମାନେ ଟ୍ରଲରରେ ଫେରୁଥିବା ବେଳେ ଦେଖିପାରି ନଥିଲେ ବ୍ଲାକ୍ ରୋଜ୍ ଜାହାଜକୁ ଏବଂ ଜାହାଜରେ ପିଟି ହୋଇ ଟ୍ରଲରଟି ବୁଡ଼ି ଯାଇଛି। କିନ୍ତୁ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି। ହେଲେ ଟ୍ରଲରରେ ଥିବା ଜାଲ ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଭାସି ଯାଇଛି ସମୁଦ୍ରର ଗର୍ଭରେ।